ଡ୍ୟାଡ୍,
ଆମେ ସମସ୍ତେ ସୁନୟନା ପାଇଁ ଟେନସନରେ ଅଛୁ, ଆଉ ତୁ ଏଠି ବସିକିରି ଆରାମରେ ତରଭୁଜ ଖାଉଛୁ। ଆରେ, ଯୋଉ ସୁନୟନାକୁ ତୁ ଏତେ ଭଲ ପାଉଥିଲୁ, ଯୋଉ ଛୁଆକୁ ତୁ ବିନା ପ୍ରମାଣରେ ନିଜର କରିଦେଲୁ, ତାଙ୍କ ପାଇଁ ତୁ ଟିକେ ବି ଚିନ୍ତା ନାହିଁ?
ମୁଁ ଖାଲି ପେଟରେ ରହିଲେ ସୁନୟନା ତ ମିଳିଯିବେନି ନା।
ବିବେକ, ମତେ ଲାଗୁଛି ସତରେ ତୋର ମୁଣ୍ଡ କାମ କରୁନି। କାଲି ପାର୍ଟିରେ ସୌଭାଗ୍ୟକୁ ଚିହ୍ନି ପାରିଲୁନି, ଅନ୍ୟ ନାଁରେ ଡାକୁଥିଲୁ, ମଦ ପିଇକି ହଙ୍ଗାମା କଲୁ, ଆଉ ଏବେ ସୁନୟନା ପାଇଁ ତୋର ଟିକେ ବି ଚିନ୍ତା ନାହିଁ। ତତେ ଦେଖି ଲାଗୁଛି ତୁ ମୋ ପୁଅ ବିବେକ ନୁହଁ।
ଡ୍ୟାଡ୍, ଆପଣ ଏମିତି କଥା କାହିଁ କହୁଛନ୍ତି? ପ୍ଲିଜ୍ ଏସବୁ ଛାଡ଼ନ୍ତୁ, ନହେଲେ ଆପଣଙ୍କର ନିଜର ବିପି ବଢ଼ିଯିବ। ଡ୍ୟାଡ୍, ଆପଣ ଜମା ଚିନ୍ତା କରନ୍ତୁନି, ସୁନୟନା ଆସିଯିବେ।
ଆରେ, ଏଇଟା କେମିତିକା କଥା ବିବେକ?
ବିବେକ, ମୁଁ ଜାଣିଛି ତମେ ସୁନୟନାକୁ କାହିଁକି ଖୋଜିବାକୁ ଯାଉନ। ଡାଡି, ମୁଁ ରାଗିଯିବି ଭାବିକି ବିବେକ ଡରୁଛନ୍ତି। ବିବେକ, ମୁଁ ଜାଣିଛି ସୁନୟନା ଏବେ ତମ ସ୍ତ୍ରୀ ନୁହଁ, କିନ୍ତୁ ଡାଡିଙ୍କ ପାଇଁ ଆଜି ବି ସୁନୟନା ତାଙ୍କ ଝିଅ ସମାନ। ଆଉ ଏ ଘର ସହିତ ଆଜି ବି ସୁନୟନାଙ୍କର ସମ୍ପର୍କ ଅଛି। ସେଥିପାଇଁ ତମେ ଜଲ୍ଦି ଯାଅ ଆଉ ସୁନୟନାଙ୍କୁ ଖୋଜିକି ନେଇକି ଆସ। ଯାଅ।
ହଁ, thank you, thank you Sugandha, ତମେ ହିଁ ଏକା ମୋ କଥା ବୁଝିପାରିଲ।
ଠିକ ଅଛି, ତୁ ସୁନୟନା ଖୋଜିବାକୁ ମନ୍ଦିରକୁ ଯାଉଛୁ ବୋଲି ମୁଁ ଯାଇକି ଗୁଡ଼ିଆକୁ କହିଦଉଛି।
ଓକେ ଡ୍ୟାଡ୍। ତମେ କ'ଣ ପାଗେଳି ହେଇଯାଇଛ? ସେ ବୁଢ଼ା କ'ଣ କମ୍ ଥିଲା ଯେ ତମେ ପୁଣି ଆସିକି ଆରମ୍ଭ ହେଇଗଲ?
ତମେ କେବଳ ବିବେକ ହେଇକି ରୁହ, ବୁଝିପାରିଲ? ତମେ ସୁନୟନା ସହିତ ରହିବନି ବୋଲି ସମସ୍ତଙ୍କୁ ବିଶ୍ୱାସ ତ ଦେଇସାରିଛ, କିନ୍ତୁ ହଠାତ୍ ଯଦି ତା ପାଇଁ ଚିନ୍ତା କରିବା ଛାଡ଼ିଦେବ, ସମସ୍ତେ ତମକୁ ଡାଉଟ୍ କରିବା ଆରମ୍ଭ କରିଦେବେ। ସୁନୟନା ପାଇଁ ଜୀବନ ଦେଉଥିବା ଲୋକ ହଠାତ୍ ତା ପାଇଁ ଚିନ୍ତା କରିବା ଛାଡ଼ିଦେବ, ଏମିତି କେବେ ହେଇପାରିବନି। ଯଦି ତମକୁ କେହି ଡାଉଟ୍ କରୁଥିବା ମୁଁ ଜାଣିବାକୁ ପାଇଲି, ତାହେଲେ ତମ ଟଙ୍କା କାଟିଦେବି।
ନାଇଁ ଡ୍ୟାଡ୍, ଆପଣ ଏକଦମ ଠିକ କହୁଛନ୍ତି। ଏତେ ସମୟ ହେଇଗଲାଣି, ସୁନୟନାଙ୍କର କିଛି ଖୋଜ ଖବର ମିଳୁନି। ମୁଁ ଯେମିତି ହେଲେ ଯୋଉଠି ହେଲେ ତାକୁ ଖୋଜିକି ବାହାର କରିବି। ଗୁଡ଼ିଆର ମାମା, ମୁଁ ଆସୁଛି। ଏବେ ଖୁସି?
ବାପା, ମୁଁ ବି ତମ ସାଙ୍ଗରେ ଯିବି।
ଆରେ ଗୁଡ଼ିଆ, ତମେ ଯାଇକି ମୋ ସାଙ୍ଗରେ ସେଠି କଣ କରିବ?
ମୁଁ ବି ମୋ ମାମାଙ୍କୁ ଫଟୋ ଦେଖେଇକି ତାଙ୍କୁ ଖୋଜିବି।
ବିବେକ, ୟାକୁ ସାଙ୍ଗରେ ନେଇଯା। ଘରେ ବସିକି ମା କଥା ଭାବିକି କାନ୍ଦୁଛି। ବାହାରକୁ ଗଲେ ହୁଏତ ତା ମନ ହାଲକା ହେଇଯିବ, ସୁନୟନା ବି ମିଳିଯାଇପାରେ।
ହଁ, ଠିକ ଅଛି ଡ୍ୟାଡ୍, ଠିକ ଅଛି।
ଯା ମା, ଯା।
ମାମା, ମୁଁ ତମକୁ ବହୁତ ଜଲ୍ଦି ଖୋଜିଦେବି।
ହଉ, ଠିକ ଅଛି, ଚାଲ ଯିବା, ଚାଲ ଆସ।
ମୋତେ ଜଲ୍ଦି ଏବେ ମୋବାଇଲ ଠିକ୍ କରିକି ଗୁଣ୍ଡାମାନଙ୍କ ସହିତ କଥା ହେବାକୁ ପଡ଼ିବ।
ଅଙ୍କଲ, ଆପଣ ୟାଙ୍କୁ ଦେଖିଛନ୍ତି କି?
ନାଇଁ।
ଆଣ୍ଟି, ଆପଣ ୟାଙ୍କୁ ଦେଖିଛନ୍ତି କି?
ନାଇଁ, ମୁଁ ଦେଖିନି।
ଆଣ୍ଟି, ଆପଣ ୟାଙ୍କୁ ଦେଖିଛନ୍ତି?
ଦେଖିନି।
ଆଣ୍ଟି, ଆପଣ ୟାଙ୍କୁ ଦେଖିଛନ୍ତି କି? ସେ ଆଜି ସକାଳେ ମନ୍ଦିରକୁ ଆସିଥିଲେ।
ନା, ମୁଁ ଦେଖିନି।
ଚାଲ ବାପା ରୂପମ, ଏବେ ନକଲି ବିବେକରୁ ଅସଲି ବିବେକ ହବାର ଟାଇମ ହେଇଗଲା। ଧନ, ବହୁତ ପାପ କରୁଛୁ, ଏବେ ବିଚାରି ସେ ଗୁଡ଼ିଆର ମାକୁ ଖୋଜି ଦେଇ ଟିକେ ପୁଣ୍ୟ କମେଇଦବା। ଦେଖି ଫଟୋଟା କାଢିବା। ଆଚ୍ଛା ଭାଇନା, ଦେଖିଲେ ଏଇ ଲେଡିଜକୁ ଏଇଠି କୋଉଠି ଦେଖିଛନ୍ତି କି? ନା? ହଉ। ଆରେ, ୟାଙ୍କୁ ତ କେହି ଦେଖିନାହାନ୍ତି, କଣ କରିବା ଗୁଡ଼ିଆ? ଆରେ ହେ, ମା ତ କୁଆଡ଼େ ଚାଲି ଯାଇଥିଲା, ଏବେ ପୁଣି ଝିଅ କୁଆଡ଼େ ଚାଲିଗଲାଣି। ଏ ଭାଇ, ଏଠି ଗୋଟେ ଛୋଟ ଛୁଆଟେ ଥିଲା ଏଇ ଫୁଲ ଦୋକାନ ପାଖରେ, ଦେଖିଛ କି?
ନାଇଁ ଭାଇ।
ନାଇଁ।
ଖୋଜି ଆଣନ୍ତୁ ନା। ମତେ ମୋ ମାମାଙ୍କ ବିନା ବହୁତ ଡର ଲାଗୁଛି। ଯଦି ମାତା ପାର୍ବତୀ କୁଆଡ଼େ ହଜି ଯାଇଥାନ୍ତେ, ତାହେଲେ କ'ଣ ଆପଣ ଶାନ୍ତିରେ ବସି ପାରିଥାନ୍ତେ? ମତେ ବି ସେମିତି ମୋ ମାମାଙ୍କ ବିନା ଭଲ ଲାଗୁନି। ପ୍ଲିଜ ମୋ ମାମାଙ୍କୁ ଖୋଜିବାରେ ହେଲ୍ପ କରନ୍ତୁ।
ଗୁଡ଼ିଆ, ତମ ମାମା ଏଠି ନାହାନ୍ତି। ଚାଲ ଆମେ ଆଉ କୋଉଠି ଖୋଜିବା ତାଙ୍କୁ, ଆସ।
ପ୍ଲିଜ ବାପା, ମାମାଙ୍କୁ ଖୋଜ ନା।
ହଁ ହଁ ଗୁଡ଼ିଆ, ମୁଁ ତମ ମାମାଙ୍କୁ ଖୋଜିବାରେ ତମକୁ ନିଶ୍ଚୟ ହେଲ୍ପ କରିବି, ନିଶ୍ଚୟ।
ପିଙ୍କି ପ୍ରମିସ୍।
ଆଁ? ମୁଁ ତମକୁ କେମିତି ପ୍ରମିସ୍ କରିବି ଗୁଡ଼ିଆ, କହିଲ ନିଜେ ଦେଖିବା। ସେ କଥା କରିକି ଛୋଟବେଳେ ମୋ ମମି ମତେ ଛାଡ଼ିକି କୁଆଡ଼େ ପଳେଇଥିଲେ ଯେ ମୁଁ ଆଜି ଯାଏଁ ତାକୁ ଖୋଜି ଖୋଜି କୋଉଠି ବି ପାଉନି।
କିନ୍ତୁ ବାପା, ଜେଜେମା ତ ଆମ ସାଙ୍ଗରେ ରହୁଛନ୍ତି, ସେ କେତେବେଳେ ହଜିଲେ?
ଗୁଡ଼ିଆ ସାମ୍ନାରେ ଅଭିନୟ କରିବା ଭିତରେ ମୁଁ ତ ଭୁଲି ଯାଇଥିଲି ମୁଁ ଏବେ ଅସଲି ବିବେକ ବୋଲି। ସେ କଥା କ'ଣ କି ଗୁଡ଼ିଆ, ମୁଁ ଯେତେବେଳେ ଛୋଟଟେ ଥିଲି ସେତେବେଳେ ମୋ ମମି ତାଙ୍କ ପ୍ରେମିକ ସହିତ ଫେରାର ହେଇଯାଇଥିଲେ, କିନ୍ତୁ ସାଙ୍ଗେ ସାଙ୍ଗେ ମିଳିଗଲେ, ମାନେ ଘଣ୍ଟେ ଭିତରେ ସେ ଆମକୁ ମିଳିଗଲେ, ଘରକୁ ପଳେଇ ଆସିଲେ।
ବାପା, ସେ ତମକୁ କେମିତି ମିଳିଲେ?
ଡ୍ୟାଡ୍ ତାଙ୍କୁ ଖୋଜିକି ବାହାର କରିଦେଲେ।
ତାହେଲେ ତମେ ବି ମୋ ମାମାଙ୍କୁ ଖୋଜି ଆଣ ନା। ସେମିତି ତମ ବାପା ତମ ମମି ମାନେ କି ଜେଜେମାଙ୍କୁ ଖୋଜିଥିଲେ, ସେମିତି ତମେ ମୋ ମାମାଙ୍କୁ ଖୋଜ ନା। ପ୍ଲିଜ ବାପା। ବାପା, ତମେ ସତରେ ମତେ ହେଲ୍ପ କରିବ ନା?
ହଁ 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 ଗୁଡ଼ିଆ, ମୁଁ ତମ ମାମାକୁ ଖୋଜିବାରେ ନିଶ୍ଚୟ ହେଲ୍ପ କରିବି, ନିଶ୍ଚୟ। ମୁଁ ତମକୁ ପ୍ରମିସ୍ କରୁଛି।
ମୁଁ କୋଉଠି ଅଛି? ହଉ, ତମେମାନେ ସବୁ କିଏ?
ଦେଖ ମ୍ୟାଡ଼ାମ, ତମେ କୋଉଠି ଅଛ, ଆମମାନେ କିଏ, ଏସବୁ ଛାଡ଼। ଏବେ ତମ ଘରକୁ ଫୋନ କରି କୁହ ଯେ ତମେ କିଡନାପ ହେଇଯାଇଛ, ଆଉ 50 ଲକ୍ଷ ନେଇକି ଆସ। ବୁଝିପାଇଲ?
ମୁଁ ଏତେ ଟଙ୍କା ମାଗିପାରିବିନି। ମୋର ସେମିତି କେହି ନିଜ ଲୋକ ନାହାନ୍ତି ଯେ ଏତେ ଟଙ୍କା ଦେବେ।
ଓ ମ୍ୟାଡ଼ାମ, ତମକୁ ଯେତିକି କୁହାଗଲା ସେତିକି କର।
ଯେ ପର୍ଯ୍ୟନ୍ତ ଟଙ୍କା ନ ମିଳିଛି ତତେ ଏମିତି ଆମେ ହଇରାଣ କରିବୁ।
ହଁ, ଠିକ କହିଲି ରକା। ମ୍ୟାଡ଼ାମ, ଏ ପର୍ଯ୍ୟନ୍ତ ଟଙ୍କା ଆସିଲାନି।
ସେ ମୋର କୌଣସି କାମରେ ଆସିବନି। ମୁଁ ତା ପାଇଁ ଟଙ୍କାଟେ ବି ଦେବିନି। ଯଦି ଟଙ୍କା ଦରକାର ତାହେଲେ ତାକୁ ମାରିଦିଅ।
ଦେଖନ୍ତୁ ମ୍ୟାଡ଼ାମ, ଆମେ କିଡନାପ କରୁଛୁ, ମର୍ଡର ନୁହଁ। ଆଉ ସେମିତିରେ ବି କିଡନାପ ପାଇଁ 3-4 ବର୍ଷ ଜେଲ୍ ହେଇଥାଏ, କିନ୍ତୁ ମର୍ଡର କଲେ ଫାଶୀ ହେଇଯାଇପାରେ। ଆମେ ସେମିତି କରିବୁନୁ।
ଠିକ୍ ଅଛି, ତାହେଲେ ଟଙ୍କା କଥା ଭୁଲିଯାଅ।
ଠିକ୍ ଅଛି, ଠିକ୍ ଅଛି ମ୍ୟାଡ଼ାମ, ଆପଣଙ୍କର କାମ ହେଇଯିବ, କିନ୍ତୁ ହଁ, 3 ଗୁଣା ରେଟ୍ ନେବି।
ଏ ସୁନୟନା ଠାରୁ ମୁକ୍ତି ପାଇବା ପାଇଁ ମୁଁ ୟାଠୁ ଅଧିକ ଟଙ୍କା ବି ଦେଇପାରେ।
କ'ଣ ହେଲା ମ୍ୟାଡ଼ାମ?
ଠିକ୍ ଅଛି, ଠିକ୍ ଅଛି, ପ୍ରଥମେ କାମ ପୁରା କର, ତାପରେ ଟଙ୍କା ନେଇଯିବ।
ଠିକ୍ ଅଛି ମ୍ୟାଡ଼ାମ।
ବିବେକ, ଆରେ କ'ଣ ହେଲା, ସୁନୟନା ବିଷୟରେ କିଛି ଜଣା ପଡ଼ିଲା?
ନାଇଁ ଡାଡ୍।
ଜେଜେ ମାମା ଜଲ୍ଦି ମିଳିଯିବେ। ଯେମିତି ତମେ ଜେଜେମାଙ୍କୁ ଖୋଜିଥିଲ, ସେମିତି ବାପା ବି ମାମାଙ୍କୁ ଖୋଜିଦେବେ।
ମୁଁ ଜେଜେମାକୁ ଖୋଜିଥିଲି କେତେବେଳେ?
ସେତେବେଳେ ସେ ତାଙ୍କ ପ୍ରେମୀଙ୍କ ସାଙ୍ଗରେ କୁଆଡ଼େ ପଳେଇଥିଲେ।
କ'ଣ? ମୁଁ କାହା ସହିତ କୁଆଡ଼େ ଚାଲି ଯାଇଥିଲି? ତୋ ସାହସ କିଛି କମ୍ ନୁହଁ। ତୁ ମୋ ସହିତ ଥଟ୍ଟା କରୁଛୁ? ମୁଁ ତୋ ଜିଭ ଉପାଡ଼ି ଦେବି।
ରୁଦ୍ର, ତମେ ତ ମତେ କାହିଁ ଏକଥା ଆଗରୁ କହିନଥିଲ?
କୋଉ କଥା?
ଅପା ତାଙ୍କ ପ୍ରେମିକ ସହିତ।
ଚୁପ୍ କର ଛନ୍ଦିତା। ଆରେ ମୁଁ କୁଆଡ଼େ ଯିବା ତ ଦୂରର କଥା, ମୁଁ ଚୌଧୁରୀ ବାବୁଙ୍କ ଛଡ଼ା କାହାକୁ ମୁହଁ ଉଠେଇକି ବି ଦେଖିନି। ତତେ ମୁଁ ଆଜି ଛାଡ଼ିବିନି ଗୁଡ଼ିଆ।
ମମି, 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 ଛୋଟ ଛୁଆଟା, ତା କଥାକୁ ଏତେ ସିରିୟସଲି ନେବା କ'ଣ ଦରକାର କହିଲ? ଏବେ ଆମେ ସମସ୍ତେ ଏସବୁ କଥା ଛାଡ଼ିକି ସୁନୈନାଙ୍କ ବିଷୟରେ ଭାବିବା ଦରକାର। ଡାଡ୍, ମତେ ଲାଗୁଛି ସୁନୈନା କିଡନାପ ହେଇଯାଇଛନ୍ତି।
ବିବେକ, ତୁ ବିନା କୋଉ କଥା କହୁଛୁ? ଆରେ ତାକୁ କାହିଁକି କିଡନାପ କରିବ? ସେ କ'ଣ କୋଉ ପଇସା ବାଲା ଲୋକ ହେଇଛି ନା ଟାଟା ବିର୍ଲା ଆମ୍ବାନୀର ଝିଅ ହେଇଛି? ମତେ ତ ଲାଗୁଛି ସିଏ ଆମମାନଙ୍କୁ ଡରେଇବା ପାଇଁ ଏସବୁ ନାଟକ କରୁଛି।
ଭାଇ, ମତେ ଲାଗୁଛି ସୁନୈନା କୌଣସି ପ୍ରୋବ୍ଲେମରେ ପଡ଼ିଯାଇଛି। ଆମକୁ ପୋଲିସରେ କମ୍ପ୍ଲେନ୍ କରିବା ପାଇଁ ପଡ଼ିବ।
କ'ଣ ହେଲା ସୁଗନ୍ଧା, ତୁ ଠିକ ଅଛୁ ତ?
ହଁ ମମି, ମୁଁ ଠିକ୍ ଅଛି।
ଛନ୍ଦିତା, ସୁନୈନା ମିସିଂ ହବାର 24 ଘଣ୍ଟା ହେଇନି, ସେଥିପାଇଁ ପୋଲିସରେ କହିଲେ ବି ସେମାନେ କମ୍ପ୍ଲେନ୍ ରଖିବେନି କି ଖୋଜାଖୋଜି ବି କରିବେନି।
ଆଉ ଆମେ କ'ଣ ଏମିତି ଚୁପ୍ ହେଇକି ବସି ରହିବା?
ଛନ୍ଦିତା ଠିକ୍ କହୁଛନ୍ତି, ଆମକୁ ସୁନୟନାକୁ ଖୋଜିବାକୁ ପଡ଼ିବ।
ତାହେଲେ ଆମେ ଆଗ ଆମ କଲୋନୀ ଆଖପାଖରେ ପଚରା ଉଚରା କରିବା।
ଆଚ୍ଛା ସୁଗନ୍ଧା ଡାର୍ଲିଂ, ସୁନୈନା ତ ଗାୟବ ହେଇଯାଇଛି, ଏଥିରେ ତମେ ତ ଖୁସି ହବା କଥା। ତମ ମୁହଁର ଏମିତି ବାର କାଇଁ ବାଜିଛି?
ନିଜ କାମରେ ମନ ଦିଅ, ବୁଝିଲ?
ଆରେ ମାମାଙ୍କ ଫୋନ ଦେଖୁଛି ଠିକ ହେଇଛି କି ନାହିଁ। ମୋବାଇଲ ତ ଠିକ ହେଇଯାଇଛି। ପାପା, କୁହ ନା ଗେମରେ ଆଗକୁ କେମିତି ବଢନ୍ତି?
ସକାଳୁ ସକାଳୁ ସୁନୈନା ମୁଡ୍ ଖରାପ କରିକି ରଖିଛି। ଏବେ ବବଲୁ ସହିତ ଖେଳିକି ଟିକେ ରିଲାକ୍ସ ହେଇଯିବି।
ପ୍ଲିଜ ପାପା।
ହଁ, ଦେଖି। ଓ, ବାଇକ୍ ଗେମ୍ଟା। ଆଚ୍ଛା ବବଲୁ ବେଟା, ବାପାଙ୍କୁ ବହୁତ ଜୋରେ ଶୋଷ ଲାଗିଲାଣି, ଗଲ ବାପାଙ୍କ ପାଇଁ ଟିକେ ପାଣି ଆଣିଦବ।
ଠିକ ଅଛି ପାପା, ମୁଁ ମାମାଙ୍କୁ କହୁଛି। ମାମା।
ଏ ବବଲୁ, ମୁଁ କ'ଣ କହୁଥିଲି କି ସବୁ କଥା କ'ଣ ମାମାଙ୍କୁ କହିଲେ ଠିକ ହବ? ଜମା ଠିକ କଥା ନୁହଁ। ତମେ ନିଜେ ଯାଇକି ନେଇକି ଆସ, ଯାଅ, ଜଲ୍ଦି ଯାଅ, ଜଲ୍ଦି ନେଇକି ଆସ।
ଓକେ।
ଦେଖିବା ସୁଗନ୍ଧା ଡାର୍ଲିଂକୁ କ'ଣ ମେସେଜ ଆସିଛି। 25 ଲକ୍ଷ ଟଙ୍କା ଦିଅ, ନହେଲେ ତମ ସିକ୍ରେଟ ବାହାରକୁ ଆସିଯିବ। ଫଟୋଟା ଦେଖିବା। ଆରେ ବାପରେ, ତାମାନେ ଏସବୁ ସୁଗନ୍ଧାର କାମ। ଆଉ ମତେ ବୋକା ବନେଇ ଉଦୁ ଉଦିଆ ଖରାବେଳଟାରେ ସୁନୟନାକୁ ଖୋଜିବାକୁ ପଠେଇଦେଲା। ଆଉ ଏଠି ଗୁଣ୍ଡାମାନଙ୍କୁ 25 ଲକ୍ଷ ଦବାକୁ ରେଡି ଅଛି। ଆଉ ମୁଁ ମୋଟେ 10,000 ଟଙ୍କା ବଢେଇବାକୁ କହିଲା ବେଳକୁ ମତେ କାମୁଡ଼ି ଗୋଡେଇଲା। ଏବେ ସେ ଜାଣିବ ଅସଲ ରୂପମ କଣ କରିପାରେ। ହଉ।
ପାପା, ମୁଁ ଆସିଗଲି। ପାପା କୁଆଡ଼େ ଚାଲିଗଲେ? ପାପା!
ହେ ଶୁଣ, ଇଏ ଏଇଠି ପଡ଼ିଥାଉ, ବହୁତ ଜୋର ଭୋକ ଲାଗିଲାଣି, ଚାଲ ଆଗେ ଖାଇକି ଆସିବା, ତାପରେ ୟାର କାମ ତମାମ କରିଦବା। ଚାଲ।
ଏଇଟା ତ ଭାଙ୍ଗିଗଲା, ଆଉ ଗୁଣ୍ଡାମାନେ ବି ଏଠି ନାହାନ୍ତି। ମୁଁ ଆରାମରେ ଏଠି ଯାଇପାରିବି। ମତେ ଏଠୁ ଜଲ୍ଦି ବାହାରି ଯିବାକୁ ପଡ଼ିବ, ନହେଲେ ମୁଁ ବିବେକ ବାବୁଙ୍କୁ ଖୋଜି ପାରିବିନି। ତାଙ୍କର ଯଦି କିଛି ହେଇଯାଏ ତାହେଲେ ମୋ ଗୁଡ଼ିଆର କ'ଣ ହବ?
ଏବେ ୟା କାମ ଶେଷ କରିଦବା। ୟାର ଏବେ ରାମ ନାମ ସତ୍ୟ ହେ।
ହେ ଭୋଳା ବାପା, ହେ ଗଣପତି ବାପା, ମୋ ମାମା ଆପଣମାନଙ୍କୁ କେତେ ପୂଜା କରୁଛନ୍ତି। ଆପଣ ମୋ ମାମାଙ୍କୁ ସାହସ ଦିଅନ୍ତୁ। ଯଦି ସେ କୌଣସି ପ୍ରୋବ୍ଲେମରେ ପଡ଼ିଯାଇଛନ୍ତି, ତାଙ୍କ କେୟାର ନେବେ।
ଅବେ ଏ, ଅବେ ଏ 25 ଲକ୍ଷର ଲଟେରୀ ଅବେ ହାତରୁ ଖସିଗଲା। ଅବେ ଧର ତାକୁ, ଯାଅ। ଅବେ ଅନେଇଛ କଣ, ଧର।
ଛାଡ଼ ମତେ, ଛାଡ଼ ପ୍ଲିଜ, ଛାଡ଼। ନାଇଁ, ଛାଡ଼ ପ୍ଲିଜ, ଛାଡ଼ ପ୍ଲିଜ।
ତୋର ଏତେ ସାହସ, ତୁ ଆମ ହାତରୁ ଖସିଯିବାକୁ ଚେଷ୍ଟା କରୁଥିଲୁ। ତୁ ମୁକ୍ତ ହବାକୁ ଚାହୁଁଛୁ ନା? ତତେ ଏଠୁ ନୁହଁ, ପୁରା ଦୁନିଆରୁ ମୁକ୍ତ କରିଦେବି।
ନାଇଁ ନାଇଁ ନାଇଁ, ପ୍ଲିଜ ଏମିତି କରନ୍ତୁନି, ପ୍ଲିଜ ମତେ ଛାଡ଼ି ଦିଅନ୍ତୁ। ମୋର ଛୋଟ ଝିଅଟେ ଅଛି, ସେ ମୋ ବିନା ରହିପାରିବନି। ପ୍ଲିଜ ଆପଣମାନେ ଏମିତି କରନ୍ତୁନି, ମତେ ଛାଡ଼ି ଦିଅନ୍ତୁ, ପ୍ଲିଜ ପ୍ଲିଜ ଛାଡ଼ି ଦିଅନ୍ତୁ।
ଆରେ ହେଇ, ଆରେ ମୁଁ ଯଦି ତତେ ଛାଡ଼ିଦେବି ତାହେଲେ ମୋ ପିଲା ଛୁଆ ତ ଭୋକରେ ମରିଯିବେ। ସେଥିପାଇଁ ତୁ ମରିବ ବହୁତ ଜରୁରୀ।
ନାଇଁ।
ଗୁଡ଼ିଆ, ତୁ ଏ ବଲରେ ଖେଳୁଥିଲୁ ନା? ସବୁ ସୀମା କ୍ରସ୍ କରିଗଲାଣି। ହଟ୍ ନନସେନ୍ସ।
ବିବେକ,
ମୁଁ ହାର ମାନିବିନି। ଏଠୁ ଗୁଡ଼ିଆ ଆଉ ବିବେକ ବାବୁଙ୍କ ପାଇଁ ମତେ ବାହାରକୁ ବାହାରିବାକୁ ପଡ଼ିବ।
ତୁ ଏବେ ମଲୁ।
ମତେ ଲାଗୁଛି ଏସବୁ ବବଲୁର କାମ ହେଇଥିବ, ସିଏ ମୋ ଫୋନ୍ ନେଇଯାଇଥିବ। କୁଆଡ଼େ ଗଲା ସେ? ବବଲୁ, ଦିନ ସାରା ଗେମ୍ ଖେଳୁଛୁ, ଦେ ମୋବାଇଲ ଦେ।
ନାଇଁ, ମୁଁ ଦେବିନି।
ଦେ କହିଲି ପରା। ଯା ରୁମକୁ ଯା, ହୋମୱାର୍କ କମ୍ପ୍ଲିଟ୍ କର।
ନାଇଁ, ମୁଁ କିଛି କରିବିନି।
କହିଲି ପରା, ଯା ହୋମୱାର୍କ କରିବୁ, ଯା ଜଲ୍ଦି ଯା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।